60 ବର୍ଷରେ ଯାଆଁଳା ସନ୍ତାନ ଜନ୍ମ କଲେ ଜଣେ ବ୍ୟକ୍ତି। 10 ମାସ ନୁହଁ, 36 ବର୍ଷ ଧରି ସହୁଥିଲେ ଗର୍ଭ ଯନ୍ତ୍ରଣା। ଆଉ ଅପରେସନ୍ ପରେ ଯାହା ବାହାରିଲା ତାହା ଦେଖି ଡାକ୍ତରଙ୍କ ଠାରୁ ଆରମ୍ଭ କରି ପରିବାରବର୍ଗଙ୍କ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ଆଉ ସମସ୍ତେ ଚକିତ। ଏପରି ଘଟଣା ଘଟିଛି ମହାରାଷ୍ଟ୍ରର ନାଗପୁରରେ। ନାଗପୁରର ବାସିନ୍ଦା ସଞ୍ଜୁ ଭାଗବତଙ୍କ କ୍ଷେତ୍ରରେ ଏପରି ଘଟଣା ଘଟିଛି। ସଞ୍ଜୁଙ୍କ ଅବସ୍ଥା ପିଲାଦିନୁ ଠିକ୍ଠାକ୍ ଥିଲା, କିନ୍ତୁ କିଛି ଦିନ ଯିବା ପରେ ତାଙ୍କ ପେଟ ଅସ୍ୱାଭାବିକ ଭାବେ ଫୁଲିବାକୁ ଲାଗିଲା, ଯାହାକୁ ନେଇ ପରିବାର ସଦସ୍ୟ ଚିନ୍ତାରେ ପଡ଼ିଥିଲେ। ସଞ୍ଜୁ ଭାଗବତଙ୍କ ପେଟ ଏତେ ଫୁଲିଗଲା ଯେ ଲୋକମାନେ ତାଙ୍କୁ ଗର୍ଭବତୀ ବୋଲି କହିବା ଆରମ୍ଭ କରିଥିଲେ। 1999 ମସିହାରେ ତାଙ୍କର ପେଟର ଫୁଲା ଯୋଗୁଁ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସଞ୍ଜୁ ଭାଗବତଙ୍କୁ ଦେଖି ଡାକ୍ତର ତାଙ୍କର ଟ୍ୟୁମର ହୋଇଥିବା କଥା ଭାବିଥିଲେ, କିନ୍ତୁ ଅପରେସନ ସମୟରେ ତାଙ୍କ ପେଟ ଭିତରର ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସେତେବେଳେ ତାଙ୍କର ପେଟରେ ଅନେକ ହାଡ଼ ସହ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଥିବା ଜାଣିବାକୁ ପାଇଥିଲେ। ପରେ ଡାକ୍ତରମାନେ ପ୍ରଥମେ ଗୋଟିଏ ଗୋଡ଼, ପରେ ଅନ୍ୟ ଗୋଡ଼, କେଶ, ହାତ ପରି ଶରୀରର ଅନ୍ୟାନ୍ୟ ଅଂଶ ଚିହ୍ନଟ କରିବା ସହ ଅପରେସନ କରି ବାହାର କରିଥିଲେ, ଯାହା ଡାକ୍ତରଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଡାକ୍ତରମାନେ ଏହି ଘଟଣାକୁ ଅଦୃଶ୍ୟ ଟ୍ୱିନ୍ ସିଣ୍ଡ୍ରୋମ ବୋଲି ବର୍ଣ୍ଣନା କରିଛନ୍ତି, ଅର୍ଥାତ୍ ଯାଆଁଳା ଶିଶୁ ଗର୍ଭ ଅବସ୍ଥାରେ ମରିଯିବା। ଆଉ ଏହି ଘଟଣାଟି ସାରା ଦେଶରେ ଏବେ ଅତ୍ୟନ୍ତ ବିରଳ ଦୃଶ୍ୟ ପାଲଟିଛି, ଯାହା 5 ନିୟୁତ ଲୋକଙ୍କ ମଧ୍ୟରୁ ଜଣଙ୍କର ଘଟିଥାଏ ବୋଲି ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।